କହିଲା, ଯା ତାମିଲନାଡ଼ୁ ଯିବା, ସେଇଠି କାମଟା କରିବୁ, କିଛିଟା ଘର ଚଳେଇ ପାରିବୁ। ତାପରେ ମୁଁ ସେଇଠୁ ଆଇଥିଲି। ଆସିଲା ପରେ କିଛି ଦିନ କାମ କଲା ପରେ ଏ ମାଲିକ ଯେଉଁ ମୋତେ ବହୁତ ଟର୍ଚର୍ କଲା।
ଏ ହେଉଛି ଦାଦନ ଖଟିବାକୁ ଯାଇଥିବା ନାବାଳକଙ୍କର ଘରକୁ ଫେରିବାକୁ ଆକୁଳ ନିବେଦନ।
ମାସେ କାମ କଲା ପରେ ତାପରେ ମୁଁ କହିଲି ଘରକୁ ଯିବି। ତାପରେ ଘର କଥା ଉଠେଇଲା ବହୁତ ମୋତେ ଟର୍ଚର୍ କରୁଛି। ମୁଁ ଘରକୁ ଯେତେବେଳେ ଉଠେଇଲା ମୋତେ ମାରଧର କରୁଛି। ମୁଁ କିଛି ଜାଣିପାରୁନି।
ନାବାଳକ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପୋଖରିଆ ପଞ୍ଚାୟତ ନୀଳଗିରି ପାଟଣା ଆଦିବାସୀ ସାହିର ଦୀପୁ ନାୟକ।
ତାପରେ ଘର କଥା ଉଠେଇଲା ବହୁତ ମୋତେ ଟର୍ଚର୍ କରୁଛି।
ବୟସ ମାତ୍ର 16 କି 17। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଦାଦନ ଖଟିବାକୁ ଚେନ୍ନାଇ ଯାଇଥିଲେ। ଅଜୁ ନାମକ ଜଣେ ଠିକା ଶ୍ରମିକ ଘରକୁ ଆସି କାମ ଦେବେ କହି ନେଇଗଲା। ଆଜିକୁ ଦେଢ଼ ବର୍ଷ ହେଲାଣି, ପଇସା ପଠାଇବା ତ ଦୂରର କଥା, ପୁଅ ସହ ପଦେ କଥା ହୋଇପାରୁନାହାନ୍ତି ପରିବାର ଲୋକ। ଅନ୍ୟପଟେ ଚେନ୍ନାଇରେ ଏପଟେ କମ୍ପାନୀ ମାଲିକ ଦୀପୁଙ୍କୁ ମାରପିଟ କରୁଛନ୍ତି। ଘରକୁ ଫେରିବାରେ ସାହାଯ୍ୟ କରିବାକୁ ସୋସିଆଲ ମିଡିଆରେ ବ୍ୟାକୁଳ ନିବେଦନ କରିଛନ୍ତି।
ମୁଁ ଘରକୁ ଯେତେବେଳେ ଉଠେଇଲା ମୋତେ ମାରଧର କରୁଛି। ମୁଁ କିଛି ଜାଣିପାରୁନି।
ଆଜ୍ଞା, ବର୍ଷେ ହେଲା ବି ମୁଁ ପଇସା ପତ୍ର ବି କିଛି ନାହିଁ, କିଛି ନାହିଁ। ମୋବାଇଲ ଫୋବାଇଲ ଛଡ଼େଇକି ରଖୁଛନ୍ତି। ଫୋନ୍ ଫାନ୍ ବି ସେ ଛୁଆଟି ବି କରିପାରୁନି। ଆଉ କ'ଣ କରିବି? ଆମେ ବୁଢ଼ା ବୁଢ଼ୀ ଦୁଇଟା ଯେଉଁ ହଇରାଣ ହେଉଛୁ ଆମେ ଜାଣୁଛୁ। ତାକୁ ବାଡ଼ଉଛି ଏ ଠିକାଦାର ବି, ସେ ତା ବୋଲେ ପଡ଼ିକି ସିଏ ବି ବାଡ଼ିଆ ବାଡ଼ି ସବୁ କରୁଛନ୍ତି।
ଗୋଟିଏ ପଟେ ପେଟର ଭୋକ, ଏପଟେ ପୁଅଠୁ ଦୂରେଇ ରହିବା କଷ୍ଟ। ପୁଅକୁ ଝୁରି ଝୁରି ମା ଆଖିରୁ ଲୁହ ଶୁଖୁନି। ଗାଁରେ ଫେରିବା ବାଟକୁ ଚାହିଁ ବସିଛନ୍ତି ବୃଦ୍ଧା ବାପା ମା। କନକ ନ୍ୟୁଜ୍ ମାଧ୍ୟମରେ ପୁଅକୁ ଫେରେଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି ବାପା ଓ ମା।
ଡାକିକି ତାକୁ ନେଲେ, କହିଲେ ଆଉ କମ୍ପାନୀକି ଯିବି ଆସେ, ତାକୁ କହିକି ପାଲିଆ ପାଲିକି ନେଲେ ଆଉ।
କିଏ ନେଇଥିଲା ଡାକି?
ସେଇ ଅଜୁ।
ଅଜୁ କୋଉଠାର?
ଏଇ ଗୁଡ଼ିପଡ଼ାର। ତା ମୋବାଇଲ ଫୋବାଇଲ ନେଇଯାଉଛନ୍ତି ଛଡ଼େଇକି, ତାକୁ ଛାଡ଼ୁନାହାନ୍ତି।
ଛାଡ଼ୁନାହାନ୍ତି।
ନା ସାର୍।
ସେଠି ପୁଅ କ'ଣ ଅସୁବିଧାରେ ଅନୁଭବ କରୁଛି କି?
ହଁ, କାହା କହୁଛି ବୋଉ ମୁଁ ଘରକୁ ଯିବି, ଘରକୁ ଯିବି କହୁଛି, ଆଉ ଛାଡ଼ୁନାହାନ୍ତି।
ମାସେ କାମ କଲା ପରେ ତାପରେ ମୁଁ କହିଲି ଘରକୁ ଯିବି।
ସରକାର ତୁରନ୍ତ ଦୀପୁଙ୍କ ଘରକୁ ଫେରାଇ ଆଣିବା ପାଇଁ ପରିବାର
ତାପରେ
କେତେ ବର୍ଷ ହେଲା ଗଲାଣି?
ଲୋକେ ନେହୁରା ହୋଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଁ କିଛି ଜାଣିପାରୁନି, କ'ଣ କରିବି, ମୋତେ ଟିକେ ହେଲ୍ପ କର।